ଦର୍ଶକ ବନ୍ଧୁ, ଆସିଯାଇଛି ଆପଣଙ୍କ ପାଇଁ ଆଜିର ଗୋଟେ ଜରୁରୀ ଖବର। ଏହି ରାଜ୍ୟ ହେଲା ଅନୁମତି, 2 ଘଣ୍ଟା ଫୁଟାଇ ହେବ ବାଣ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରିବେ, ଗୋଟେ ଗୋଟେ ଲାଇକ୍ କରିବେ। କରୋନା ଏବଂ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଥର ଅନେକ ରାଜ୍ୟ ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଜାରି କରିଛନ୍ତି। ବାଣ ବିକ୍ରି ସହ ବାଣ ଫୁଟାଇବାର ଉପରେ କଟକଣା ସହ ଦୋକାନ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଘୋଷଣା କରିଛନ୍ତି, ରାଜ୍ୟରେ 2 ଘଣ୍ଟା ପାଇଁ ଲୋକଙ୍କୁ ବାଣ ଫୁଟାଇବାକୁ ଅନୁମତି ମିଳିବ। ସେ କହିଛନ୍ତି ଯେ ନିଷେଧାଦେଶ ପୂର୍ବରୁ ଅଧିକାଂଶ ବାଣ ଦୋକାନୀ ବାଣ କିଣି ସାରିଛନ୍ତି। ଯଦି ହଠାତ୍ ବାଣ ଫୁଟାଇବାକୁ ବାରଣ କରାଯାଇଥିବ, ତେବେ ଅଧିକାଂଶ ବାଣ ଦୋକାନୀ କ୍ଷତି ସହିବେ। ତେଣୁ ବାଣ ଦୋକାନୀଙ୍କ ସ୍ୱାର୍ଥକୁ ନଜର ରଖି ଲୋକଙ୍କୁ 2 ଘଣ୍ଟା ଯାଏ ବାଣ ଫୁଟାଇବାକୁ ଅନୁମତି ଦିଆଯିବ। ସୂଚନା ଥାଉ କି, ଶୀତ ଋତୁରେ କରୋନା ମହାମାରୀ ଅଧିକ ବ୍ୟାପିବାର ଆଶଙ୍କା ରହିଛି ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ସାଧାରଣତଃ ଶୀତ ଦିନରେ ବୟସ୍କ ବ୍ୟକ୍ତି, ପିଲା, ଅନ୍ୟ ରୋଗ ଥିବା ବ୍ୟକ୍ତିମାନଙ୍କର ଶ୍ୱାସଜନିତ ସମସ୍ୟା ବୃଦ୍ଧି ହୋଇଥାଏ। ପୁଣି ବାୟୁ ପ୍ରଦୂଷଣ ସାଙ୍ଗକୁ ବାୟୁମଣ୍ଡଳରେ ସାମାନ୍ୟ ଦ୍ରବ୍ୟ କିଣିବାର ଅଧିକ ମିଶ୍ରଣ ଫଳରେ ଶ୍ୱାସଜନିତ ସମସ୍ୟା ଗୁରୁତର ହୋଇଥାଏ। ଏହାକୁ ନଜର ରଖି ବାଣ ଉପରେ କିଛି ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ଦିଲ୍ଲୀରେ ବାଣ ଫୁଟାଇବା ଉପରେ କିମ୍ବା ବିକିଲେ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଥିଲେ। ଦିଲ୍ଲୀରେ ବାଣ ନିଷେଧ ଘୋଷଣା ନଭେମ୍ବର 7ରୁ 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହିପରି ଓଡ଼ିଶା କଥା କହିବାକୁ ଗଲେ, କୋଭିଡ ପାଇଁ ରାଜ୍ୟରେ ବାଣ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କେହି ବାଣ ବିକ୍ରି କରିପାରିବେ ନାହିଁ କି ଫୁଟାଇ ପାରିବେ ନାହିଁ। ନଭେମ୍ବର 10ରୁ 30 ତାରିଖ ଯାଏ ଏହି କଟକଣା ବଳବତ୍ତର ରହିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ସେ ପର୍ଯ୍ୟନ୍ତ ଧନ୍ୟବାଦ।